Hello friends, welcome to Odia Biker. This is your own Arpit Badjena. ଆଉ ଆଜି ତମମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିଛି। ବାଟରେ ଘାଟରେ ଯିଏ ଯୋଉଠି ଦେଖାହେଲା, ଏଡ଼େ ବଡ଼ ଗାଡ଼ି ଦେଖିକି ସମସ୍ତଙ୍କ ମୁଣ୍ଡରେ ଗୋଟେ କୋଶ୍ଚିନ୍ ଆସେ, ଭାଇ ଏ ଗାଡ଼ି ମାଇଲେଜ କେତେ ଦେଖାଉଛି? ହଁ କି ନାହିଁ? ଯିଏ ବି ମୋ ଭିଉଅର୍ସ ଯେଉଁମାନେ ଓଡିଆ ବାଇକର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଓଡିଆ ବାଇକର୍ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓଟାକୁ ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଦେଖି ସାରିଲା ପରେ ସେୟାର କରିବ। ହେଲା ତ? ସମସ୍ତଙ୍କ ମୁଣ୍ଡରେ ଗୋଟେ ଡାଉଟ୍ ଆସିବ, ଭାଇ ମାଇଲେଜ କେତେ ଦେଖାଉଛି? ମାଇଲେଜ ଦେଖାଉଛି, ଭଲ ମାଇଲେଜ ଦେଖାଉଛି। 1340 ସିସି ଇଞ୍ଜିନ୍ ହିସାବରେ ଭଲ ମାଇଲେଜ ଦେଖାଉଛି। ଆଉ ସେଇଟାକୁ ମୁଁ ପ୍ରୁଭ୍ କରିବା ପାଇଁ ଆଜି ତ ମୁଁ ଗୋଟେ ହାୟାବୁସାରେ ମାଇଲେଜ ଟେଷ୍ଟ ଭିଡ଼ିଓ ତମମାନଙ୍କ ପାଇଁ ଆଣିଛି। ସୋ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଏବେ ପହଞ୍ଚିଗଲୁ ଆମେ ଗୋଟେ ବ୍ରହ୍ମପୁରର HP petrol ପମ୍ପରେ। ଭାଇ କାର୍ଡ଼ ହବଟି?
10 ଟଙ୍କା ଦେଇଦେ ଏଠି। ସାର୍, କେତେ ପକେଇବେ?
ଫୁଲ୍
କୋଉଟା ପାୱାର ଦେବେ ନା?
ନା ନର୍ମାଲ?
ସାର୍, ଜିରୋ ଦେଖିଦିଅନ୍ତୁ।
ହଁ।
ଫୋକସ୍
ହଁ, 82 90।
ସାର୍।
ଟିକେ ତଳୁ କରି କରୁନ, ବାସ୍ ଛିଟକି ଯାଉଛି ତ।
ଦେଖନ୍ତୁ କେତେ।
ଧୀରେ ଧୀରେ ଧୀରେ, ଏଇଠି ଧୀରେ କରିଦିଅ। ଥାଉ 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 ଥାଉ। ଏବେ ଟାଙ୍କି ଫୁଲ୍ ହେଲା, ସେ ଆଉ ଯିବନି, ସେତିକି ଥାଉ, ଟିକେ ଫାଙ୍କା ରହିବା ଦରକାର। ଟାଙ୍କି ଫୁଲ୍ ହେଲା, 1105, 13 ଲିଟର ପଡ଼ିଲା।
13 ଲିଟର 33।
13 ଲିଟର 33 ପଡ଼ିଲା। କାର୍ଡ଼ କେଉଁଠି କରିବା? ପର୍ସଟା ଆଣିଦେ, ପର୍ସଟା। ଏବେ ମିଟରଟା ସେଟ୍ କରିଦେବା ଜିରୋକୁ। ଟ୍ରିପ୍ ମିଟର ଅଛି 17, ଟ୍ରିପ୍ ୱାନ୍ଟା ଅଛି 176। ଟ୍ରିପ୍ ଟୁଟା ଜିରୋ କରିବା। ଟ୍ରିପ୍ ଟୁଟା ଜିରୋ ହେଲା। ଟାଙ୍କି ଏବେ ପୁରା ଫୁଲ୍ ଅଛି। ଦେଖିବା 150 କିଲୋମିଟର ଆମେ ଯିବା, ତାପରେ ଟାଙ୍କି ଫୁଲ୍ କରିବା ନେକ୍ସଟ ଟାଇମ୍। ଦେଖିବା କେତେ ତେଲ ଖର୍ଚ୍ଚ ହେଲା। ଗାଡ଼ି ଏପର୍ଯ୍ୟନ୍ତ 65 କିଲୋମିଟର ଚାଲି ସାରିଲାଣି, ଯାହା ତମେ ମିଟରରେ ଦେଖୁଛ। ଗାଡ଼ି ଏବେ ମୁଁ ଚଲାଉଛି ସି ମୋଡ୍, କ୍ରୁଜିଂ ସ୍ପିଡ୍ ମୋର ରହିଛି 80, ମ୍ୟାକ୍ସ 80 କିଲୋମିଟର ପର ଆୱାର। ଦେଖିବା ଏବେ ହାଇୱେରେ ମାଇଲେଜଟା କେତେ ଦେଖାଉଛି। ସିଟିରେ ମୁଁ ଜାଣିଛି ମୋର 12 ପାଖା 12ରୁ 15 ଭିତରେ ମାଇଲେଜ ଦେଖାଉଛି ସିଟିରେ। ବାକି ହାଇୱେରେ କ୍ରୁଜିଂ ସ୍ପିଡ଼ଟା ଟିକେ ଭଲସେ ମେଣ୍ଟେନ୍ କଲେ ଦେଖିବା କେତେ ମାଇଲେଜ ଦେଖାଉଛି। 65 ଚାଲି ସାରିଲାଣି। ଆମେ ଆରାଉଣ୍ଡ 150 କିଲୋମିଟର ପରେ ଟାଙ୍କି ଫୁଲ୍ କରିବାକୁ ଟ୍ରାଏ କରିବା, ମାନେ ଗୋଟେ ଭଲ ଆଭରେଜଟା ମିଳିବ। ଯେମିତି ପର୍ଟିକୁଲାର ଯେତିକି ଆମର ଦରକାର, 2-3 ଲିଟରରେ ଆମେ ମାପି ପାରିବାନି ପରଫେକ୍ଟ କେତେ ମାଇଲେଜ ଦେଖାଉଛି। ଆମକୁ ଦରକାର ମିନିମମ୍ 8 ଲିଟର 10 ଲିଟର ତେଲ ଖର୍ଚ୍ଚ ହେବା ଦରକାର ଯଦି ପରଫେକ୍ଟ ମାଇଲେଜ ଦରକାର ଅଛି ଗାଡ଼ିର। ଆଉ ଫୁଏଲ୍ ମିଟର ଟିକେ କମିଛି, ଟିକେ ସେ ପୁରା ହାଫ୍କୁ ଆସୁ ତାପରେ ପକେଇବା। ମିନିମମ୍ ତ 150 କିଲୋମିଟର ଚଲେଇବା, ତାପରେ ମାପିବା ମାଇଲେଜ କେତେ ଦେଖାଉଛି। ଆଗକୁ ରହିଲା ଶ୍ରୀକାକୁଲମ। ଶ୍ରୀକାକୁଲମ ଏଠୁ ଆଉ 20 କିଲୋମିଟର। 20 କିଲୋମିଟର ପରେ ଆମେ ରାଇଟ୍ ସାଇଡ୍ ରାଇଟ୍ ଟର୍ନ ନେବୁ ଟୁୱାର୍ଡସ୍ ଘାଟ ଏରିଆ, ମାନେ ଘାଟି ରାସ୍ତାକୁ ଯିବୁ। ସାଲୁର ଘାଟି, ସୁନକି ଘାଟି, ସେଇ ରାସ୍ତାରେ ଏବେ ଯିବୁ। ଏବେ ମୋ ଗୋପ୍ରୋର ମେମୋରି କାର୍ଡ଼ ସରିଯାଇଛି କେତେବେଳୁ ମୁଁ ଆଉ ଜାଣିନି। ଗାଡ଼ି ଚଲିଲା ବେଳେ ମୁଁ ମନକୁ ମନ ମୋର ଗପୁଛି, ଦେଖିଲା ବେଳକୁ ମେମୋରି କାର୍ଡ଼ ସରିଯାଇଛି। ଚାଲି ସାରିଲାଣି 168 kilometre. Tank ଫୁଲ୍ କଲା ପରେ ଅଳ୍ପ ଟିକେ ମିଟରରେ ଦେଖାଉଛି, ଅଳ୍ପ ଟିକେ ତେଲ ସରିଛି। ତ ଚାଲ ଯିବା, ଦେଖିବା ଯେପର୍ଯ୍ୟନ୍ତ ଗାଡ଼ି ଟାଣୁଛି, ହାଫ୍ ଟାଙ୍କି ହେଲା ପର୍ଯ୍ୟନ୍ତ ଗାଡ଼ି ଚଲେଇବା। ଆଉ ଆଗରେ ଆସିଗଲା ଆମର ଘାଟି ରାସ୍ତା। ସୋ ଫୁଏଲ୍ ମାଇଲେଜଟା ବି ସଠିକ୍ ଭାବରେ ମାପି ହେଇଯିବ। ଏବେ ତମମାନେ ଯଦି ଦେଖିପାରୁଛ, ମିଟର ହେଲାଣି 200, 234 କିଲୋମିଟର୍ସ। ସୋ ଆଗରେ ପେଟ୍ରୋଲ ପମ୍ପ ଦେଖିକି ଆମେ ଗାଡ଼ିରେ ପେଟ୍ରୋଲ ପୁଣି ଆଉ ଥରେ ଫୁଲ୍ କରିଦେବା, ଚେକ୍ କରିଦେବା ଗାଡ଼ିର total mileage all and average କେତେ ଦେଖାଉଛି। ଚାଲ ଦେଖାହେବା ସିଧା ପେଟ୍ରୋଲ ପମ୍ପରେ। ଆଉ ଏଇଟା ଯଦି କେହି ବୁଝିପାରୁନଥିବ ମୁଁ ଏଇଟା କେଉଁ ରୋଡ଼ରେ ଯାଉଛି, କ'ଣ କରୁଛି। ଏଇଟା ମୁଁ ଆସିଛି ଭୁବନେଶ୍ୱର ଟୁ ଦେଓମାଳି ରୋଡ଼ ଟ୍ରିପ୍। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଅପର ରାଇଟ୍ କର୍ଣ୍ଣରରେ ତୁମେ ପାଇଯିବ ଭୁବନେଶ୍ୱର ଟୁ ଦେଓମାଳି ବ୍ଲଗ୍। ତମେ ସେଠି କ୍ଲିକ୍ କଲେ ଭୁବନେଶ୍ୱର ଟୁ ଦେଓମାଳି ବ୍ଲଗ୍ ବି ଦେଖିପାରିବ। ଫାଷ୍ଟ ପେଟ୍ରୋଲ ପମ୍ପ ଯେଉଁଠି ପକେଇଥିଲେ, ସେଇଟା ଥିଲା ବ୍ରହ୍ମପୁର ପାଖରେ ଗୋଟେ ପେଟ୍ରୋଲ ପମ୍ପ, ହଳଦୀପଦର ଗୋଟେ ଜାଗାଟା। ସେଠି ଗୋଟେ ପେଟ୍ରୋଲ ପମ୍ପରେ ମୁଁ ଫାଷ୍ଟ ପେଟ୍ରୋଲ ଫୁଲ୍ କରିଥିଲି। ଆଉ ଏବେ ଆସିକି ମୁଁ ଆନ୍ଧ୍ରା ବର୍ଡ଼ର କ୍ରସ୍ କରିକି ଗୋଟେ ଜାଗାରେ ପହଞ୍ଚିଲିଣି। ଆନ୍ଧ୍ରା ବର୍ଡ଼ରରେ ହିଁ ପହଞ୍ଚିଲିଣି, ଆନ୍ଧ୍ରା ବର୍ଡ଼ରରେ ହିଁ ଯାଉଛି। ଲୋକମାନେ ଦେଖୁଛ ତ କେମିତି, କେହି କିଛି ଦେଖୁନାହାନ୍ତି, ସିଧା ପଶୁଛନ୍ତି। ମାନେ ଆକ୍ସିଡେଣ୍ଟ ଯଦି ଏଠି ମୁଁ ବାଡ଼େଇଥାନ୍ତି, ଏଠି ମୋର ହିଁ ଭୁଲ ହେଇଥାନ୍ତା, because ମୋ ଗାଡ଼ି ବଡ଼ ଗାଡ଼ି ଅଛି। କହିଥାନ୍ତେ ହଁ ସ୍ପିଡ଼ରେ ଅଛି, ବାଡ଼େଇଛି। ସୋ ନିଜେ ଟିକେ ନିଜ କଣ୍ଟ୍ରୋଲରେ ରଖିଲା ଭଳିଆ ଗାଡ଼ି ସ୍ପିଡ଼ ଚଲାଅ, ମେଣ୍ଟେନ୍ କର। ସୋ ଚାଲ ଦେଖା ହେବା ନେକ୍ସଟ ପେଟ୍ରୋଲ ପମ୍ପରେ। ଏବେ ହେଇଛି ଦେଖିଦିଅ 240 କିଲୋମିଟର ହେଇଗଲା ଅଲମୋଷ୍ଟ। ଟାଙ୍କି ସରିବା ହେଲାଣି। ଏବେ ଟାଙ୍କି ପୁଣି ଆଉ ଥରେ ଫୁଲ୍ କରିକି ଚେକ୍ କରିଦେବା। पेट्रोल कहाँ से डलेगा? यहाँ से और यहाँ से, यहाँ से, ठीक है।
कितना?
फुल फुल।
फुल। जीरो में।
हाँ, बोल थोड़ा।
ठीक है।
ठीक है, ठीक है, ठीक है। अरे भाई, रुक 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 रुक। अरे भाई, अरे क्या जबरदस्ती क्या डाल रहा है? हाँ ठीक है, कार्ड स्वाइप करना है ना?
आज चेंज रे भैया।
Card 981। 11 litre 31, 11 litre 31 ml ପଡ଼ିଲା।
ଯାହା ତମେ ଏବେ ଦେଖିଲ, ସୁଜୁକି ହାୟାବୁସା 240 କିଲୋମିଟର ଚାଲିଛି 11 ଲିଟର 33 ml ତେଲରେ, ମାନେ ପେଟ୍ରୋଲରେ। ସୋ ଆମେ ଗୋଟେ ମ୍ୟାକ୍ସ ସାଇଡ଼ରେ ନେଇଯିବା 12 ଲିଟର। ଏବେ ଆମେ 12କୁ 240 ସହିତ ଡିଭାଇଡ୍ କଲେ ଆମେ ଜାଣିପାରିବା ସୁଜୁକି ହାୟାବୁସାର ମାଇଲେଜ କେତେ। ସୋ 240 divided by 12, 20 kilometre per litre, ଯାହା ମୋତେ କାଲକୁଲେଟର ଦେଖିଲା ତମ ଆଗରେ ପ୍ରୁଭ୍। ସୋ ଆଉ ଥରେ ତମମାନଙ୍କ ଆଗରେ ମୁଁ ହିସାବ କରିଦେଉଛି। 240 divided by 12, it's 20 kilometer per liter. Suzuki Hayabusa mileage, real world mileage test. ତମେମାନେ ଯାହା ଦେଖିଲ, ମୁଁ ଘାଟି ରାସ୍ତାରେ ବି ଚଲେଇଛି, ହାଇୱେରେ ବି ଚଲେଇଛି। ସୋ 80 kilometer per hour average speed ଥିଲା। ଗୋଟିଏ ସ୍ପିଡ଼ରେ ମୁଁ ହାଇୱେରେ କ୍ରୁଜିଂ କରୁଥିଲି। ତାପରେ ଘାଟିରେ ବି ସ୍ପିଡ୍ କମିଯାଇ ଯାହା ହେଲେ ବି। ସୋ କ୍ଲଚ୍ ବି ବେଶୀ ୟୁଜ୍ ହେଇଛି। ତଥାପି ମୋ ଗାଡ଼ି ଗୋଟେ ଟ୍ରିପ୍ରେ ମୋର ମାଇଲେଜ୍ ଦେଖାଉଛି 20 kilometer per litre C ମୋଡ଼୍ରେ। ସୋ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିକି ଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.